ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଗୋଟିଏ ଦିନରେ 4,16,454 ଟିକାକରଣ କରି ଓଡ଼ିଶା କଲା ସର୍ବକାଳୀନ ରେକର୍ଡ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ହାଇକୋର୍ଟରେ ଆଉ ତିନି ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। କଠୋର ନିୟମ ଲାଗୁ କଲେ ନୂଆ ପଞ୍ଜାବ ସରକାର। ସରକାରୀ କର୍ମଚାରୀ ସକାଳ 9ଟା ସୁଦ୍ଧା ପହଞ୍ଚିବେ କାର୍ଯ୍ୟାଳୟ। ସେପ୍ଟେମ୍ବର 24ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ ହ୍ୱାଇଟ୍ ହାଉସ୍ ଭବନରେ। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଅଛି ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ପାଖକୁ ଆସୁଥିଲା ଟଙ୍କା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଓଡ଼ିଶାର ବ୍ଲାକ୍ ଫଙ୍ଗସରେ ଗଲାଣି 29 ଜୀବନ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଅନ୍ତର୍ଜାତୀୟ ଯାତ୍ରା ପାଇଁ ଆମେରିକାର ନୂଆ ନୀତି। ଦୁଇ ପାନ ଟିକା ନେଇଥିବା ଲୋକେ ନଭେମ୍ବର ମାସରୁ କରିପାରିବେ ଆମେରିକା ଯାତ୍ରା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାରେ ଗୋଟିଏ ଦିନରେ 4,16,454 ଟିକାକରଣ କରାଯାଇ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦିନକୁ 4 ଲକ୍ଷରୁ ଅଧିକ ପାନ ଟିକା ଦେବା ଲକ୍ଷ୍ୟ ସଫଳ ହୋଇଥିବାରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ହାଇକୋର୍ଟରେ ଆଉ ତିନି ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ କରିଛି ସୁପାରିଶ। ସେପ୍ଟେମ୍ବର 16 ତାରିଖରେ ବସିଥିବା ବୈଠକରେ ବିଭିନ୍ନ ହାଇକୋର୍ଟରୁ 17 ବିଚାରପତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଓ ବଦଳି ନେଇ ମଧ୍ୟ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ। ଓଡ଼ିଶା ହାଇକୋର୍ଟରେ ମୋଟ 27 ଜଣ ବିଚାରପତି ପଦବୀକୁ ମଞ୍ଜୁରୀ ମିଳିଛି। ଏବେ ମାତ୍ର 13 ଜଣ ବିଚାରପତି ଅଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଓଡ଼ିଶା ହାଇକୋର୍ଟରେ ନୂଆ ତିନି ଜଣ ବିଚାରପତି ନିଯୁକ୍ତି ପାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ digital health card. Biju health smart card ଭଳି ହିତାଧିକାରୀଙ୍କ ଆଧାର ଓ ଫୋନ୍ ନମ୍ବର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡରେ ରହିବ। 14 ସଂଖ୍ୟା ବିଶିଷ୍ଟ ଏହି କାର୍ଡ ପାଇଁ ହିତାଧିକାରୀଙ୍କୁ ଏନ୍ଡିଏଚ୍ଏମ୍ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆୟୁଷ୍ମାନ ଯୋଜନା ହେଲ୍ଥ କାର୍ଡ ବୀମାଭୁକ୍ତ ହୋଇଥିବାରୁ ଚିକିତ୍ସା ସେବା ବୀମା କମ୍ପାନୀଙ୍କ ଉପରେ ନିର୍ଭର କରିବ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ମମତା ଯୋଜନା ଏବଂ ବେଆଇନ ଖଣି କାରବାର ରୋକିବାକୁ ଓଡ଼ିଶା ସରକାର ଆଣିଥିବା ସ୍ୱତନ୍ତ୍ର ସଫ୍ଟୱେୟାରକୁ ମଧ୍ୟ କେନ୍ଦ୍ର ସରକାର ଅନୁସରଣ କରିଥିଲେ। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ସମୟରେ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖକୁ 38,000 ଟଙ୍କା ଆସିଥିଲା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଅଧିକ ତଥ୍ୟ ପାଇଁ ପାଞ୍ଚ ଜଣଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଗିରଫ ପାଞ୍ଚ ଜଣ ଯୁବତୀମାନଙ୍କ ସହ ଫେସବୁକ୍ ମେସେଞ୍ଜର ଓ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ। ଜଣଙ୍କ ଫୋନ୍କୁ ଗୋଟିଏ ୟୁକେ ନମ୍ବରରୁ କଲ୍ ଆସିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। କେଉଁ କେଉଁ ତଥ୍ୟ ଲିକ୍ ହୋଇଛି ଏବଂ ତାର ଗୁରୁତ୍ୱ କ'ଣ, ସେସବୁର ତର୍ଜମା ପାଇଁ ଏୟାରଫୋର୍ସର ଏକ ତିନିଜଣିଆ ଟିମ୍ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି। ଜବତ ଟେଲିଫୋନ୍କୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯିବ। ଅନ୍ୟ କେଉଁ ଉପାୟ ବା ବ୍ୟାଙ୍କରେ ଟଙ୍କା ନେଇଛନ୍ତି, ତାର ତଦନ୍ତ ମଧ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀ ପଣ୍ଡା। ଓଡ଼ିଶାର 29 ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମୋଟ 212 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 68 ଜଣ ସୁସ୍ଥ ହୋଇଛନ୍ତି। 109 ଜଣ ଏବେ ଡାକ୍ତରଖାନାରେ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତ ଆଜି ନିଜ ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରମୋଦଙ୍କୁ ଫୁଲ ସୁସଜ୍ଜିତ ରଥରେ ବସାଇ ଏକ ବିଶାଳ ମୋଟର ସାଇକେଲରେ ଶୋଭାଯାତ୍ରାରେ ଅତାବିରାକୁ ପାଛୋଟି ଆଣିଥିଲେ ପ୍ରଶଂସକଗଣ।
ମୁଁ ବହୁତ ଛୁଆବେଳେ ସେ ମୁଇଁ ଏଠି ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ କି ମୁଇଁ ଗଲି ସେନ୍କି ଆଉ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଁ କିଛି କହି ନାଇଁ ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମୋତେ। ଆଜି ଯାହା ବି ମୁଁ ସକ୍ସେସ୍ ହେଇଛି କି ଯାହା ଆଜି ମୁଁ ହାସିଲ କରିଛି, ସବୁ ଆମ ଏଇ ଅତାବିରା ବାସୀଙ୍କର। ଆର୍ ଯେଉଁ ଆମ ପ୍ଲେୟାର୍ସ କ୍ଲବ୍ ଅତାବିରା, ସେମାନେ ବି ବହୁତ ସପୋର୍ଟ କରିଥିଲେ ମୋତେ ଷ୍ଟାର୍ଟିଂରେ ଆରମ୍ଭ କରବାର୍ ଲାଗି। ଆଉ ସାରା ଅତାବିରା ପୁରା ସପୋର୍ଟ କରିଛି ଆଜି ବରଗଡ଼ ଜିଲ୍ଲା।
ହୀରାକୁଦର ଅଧିକ ଦୁଇଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି 629.58 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,86,279 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ବେଳେ 2,16,794 କ୍ୟୁସିକ୍ ଜଳ ଛଡ଼ାଯାଉଛି।
ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ପ୍ରକୋପ କମିନଥିବା ବେଳେ ଡରାଇଲାଣି ଆଉ ଏକ ଲଘୁଚାପ। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ହୀରାକୁଦର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଆଜି ଜଳସ୍ତର 629.47 ଫୁଟରେ ରହିଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ଜଳଭଣ୍ଡାର ଗେଟ୍ ଖୋଲାଯିବ ବୋଲି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ଓଡ଼ିଶାରେ ଗତକାଲି ଗୋଟିଏ ଦିନରେ 4,16,454 ଟିକାକରଣ କରାଯାଇ ରେକର୍ଡ ସୃଷ୍ଟି କରିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 2 କୋଟି 80 ଲକ୍ଷ ଟିକାକରଣ କରାଯାଇଥିବା ବେଳେ ପ୍ରଥମ ପାନ 66% ଓ ପ୍ରଥମ ପାନ ଓ ଦ୍ୱିତୀୟ ପାନ ପାଇଁ ଥିବା ଲୋକଙ୍କ ଭିତରୁ 72% ସମ୍ପୂର୍ଣ୍ଣ ଟିକା ନେଇଛନ୍ତି। ଓଡ଼ିଶାରେ 22 ଲକ୍ଷ ଟିକା ମହଜୁଦ ରହିଛି। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ପ୍ରଥମ ପାନ ଟିକା ଦେବାକୁ ସବୁ ଉଦ୍ୟମ ଜାରି ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟିକା ଆମେ ଦେଇଛୁ। ଆମର ଜାନୁଆରୀ 16 ତାରିଖଠୁ ଯେବେଠୁ ଆରମ୍ଭ ହେଲା, ତାଠୁ ଏଇଟା ସବୁଠୁ ହାଇଏଷ୍ଟ ଥିଲା, 4,16,000 ଟିକାଦାନ ଗୋଟେ ଦିନରେ। ଏଇଟା ଆମର ସମ୍ଭବ ହୋଇପାରିଛି ଆମର health team, CDMO, ADMO and the district administration under the leadership of collectors. ତେଣୁ ଏଇଟା ସମ୍ଭବ ହୋଇପାରିଛି ଏବଂ ଆମେ ଟାର୍ଗେଟ ରଖିଛୁ ଯେ ପ୍ରତିଦିନ ଆମେ 4 ଲକ୍ଷ କେମିତି ଟିକାକରଣ କରିବୁ। ଯେହେତୁ ଆମର ଆହୁରି ବହୁତ ହିତାଧିକାରୀ ଅଛନ୍ତି ଟିକାକରଣ ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଟିକାକରଣ କରିବା ପାଇଁ ଚେଷ୍ଟା କରିବୁ। ଆଜି ସୁଦ୍ଧା ଆମେ 2 କୋଟି 80 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ 66% ହିତାଧିକାରୀଙ୍କୁ ଦିଆସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, 72% ସେମାନଙ୍କର ଦିଆହେଇଛି। ଆଉ ଯାହା 28% ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଟିକାକରଣ କରାଯିବ, ତା ପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ବିଧାନସଭା ନିର୍ବାଚନ ପୂର୍ବରୁ ଗୋଆରେ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ ସରକାର ଗଢ଼ିଲେ ଗୋଆବାସୀ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣାରେ ପାଇବେ। ଏହା ସହ ପ୍ରତ୍ୟେକ ପରିବାରରୁ ଜଣେ ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ଦିଆଯିବ। ଚାକିରି ନ ମିଳିବା ଯାଏଁ ବେରୋଜଗାର ଲୋକ 3000 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ପାଇବେ। ଗୋଆରେ ଆପ୍ ସରକାର ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ରୋକିବ ଓ ଯୁବବର୍ଗ ନିଯୁକ୍ତିକୁ ନିଶ୍ଚିତ କରିବ। ବେସରକାରୀ କ୍ଷେତ୍ରରେ ଯୁବଗୋଷ୍ଠୀ ପାଇଁ 80% ଚାକିରି ସଂରକ୍ଷଣ ରହିବ। ବେସରକାରୀ ଚାକିରି ପାଇଁ ମଧ୍ୟ ନୂଆ ଆଇନ ଲାଗୁ କରାଯିବ। ଗୋଆରେ ସରକାରୀ ଚାକିରି ପାଇଁ ସ୍ଥାନୀୟ ନେତାଙ୍କ ସହ ସମ୍ପର୍କ ରଖି ସମସ୍ତ ସୂଚନା ହାସଲ କରିବା ଆବଶ୍ୟକ। ନୂଆ ନୂଆ ଆଧୁନିକ ଢାଞ୍ଚା ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଡାକ୍ତରଖାନା ଖୋଲିବ। ରାସ୍ତା ନିର୍ମାଣ ହେବ, ଯାହାଦ୍ୱାରା ବହୁ ମାତ୍ରାରେ ନିଯୁକ୍ତି ସୃଷ୍ଟି କରାଯାଇପାରିବ।
कोरोना की वजह से कितने लोगों के रोजगार चले गए, कितने परिवार कंगाल हो गए और पिछले कई साल से गोवा के अंदर माइनिंग नहीं हो रही है। माइनिंग की वजह से कितने लोग थे जो माइनिंग में जॉब्स करते थे, उनके सबके रोजगार चले गए। तो आज गोवा का यूथ बहुत ज़्यादा दुखी है और इनमें से बहुत सारे बच्चे फिर गोवा छोड़ने को मजबूर हो जाते हैं। इसे बंद करना है। हमें गोवा के अंदर जॉब अपॉर्चुनिटीज क्रिएट करनी है। ये हो सकता है क्या? हो सकता है। एक ही शर्त है, ईमानदार और अच्छी नीयत वाली सरकार चाहिए। अगर अच्छी नीयत वाली
କଠୋର ନିୟମ ଲାଗୁ କଲେ ନୂଆ ପଞ୍ଜାବ ସରକାର। ଏଣିକି ସମସ୍ତ ସରକାରୀ କର୍ମଚାରୀ ସକାଳ 9ଟାରୁ କାର୍ଯ୍ୟାଳୟ ଆସିବାକୁ ତାଗିଦ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଯେକୌଣସି ସମୟରେ ହଠାତ୍ ଯାଞ୍ଚ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ମୁଖ୍ୟ, ବିଭାଗୀୟ କମିଶନର, ଡେପୁଟି କମିଶନର ଏବଂ ଏସ୍ଡିଏମ୍ ଆଦିଙ୍କୁ ପର୍ସନାଲ ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠିରେ ରାଜ୍ୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ସକାଳ 9ଟାରୁ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ହୋଇଛି। ସଂସ୍ଥାଗୁଡ଼ିକରେ ଚାଲିଥିବା କାର୍ଯ୍ୟ ଏବଂ ନଥିପତ୍ରଗୁଡ଼ିକର ମଧ୍ୟ ଯାଞ୍ଚ ହେବ। ବିଭାଗୀୟ କମିଶନର, ଡେପୁଟି କମିଶନର ଏବଂ ବିଭିନ୍ନ ମୁଖ୍ୟମାନେ ପ୍ରତ୍ୟେକ ତ୍ରୁଟି ପାଇଁ ଉତ୍ତରଦାୟୀ ରହିବେ। ସ୍ୱଚ୍ଛତା ଏବଂ ପ୍ରାଥମିକତା ଭିତ୍ତିରେ ଲୋକଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶିଷ୍ୟ ଆନନ୍ଦ ଗିରିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗତକାଲି ନିଜ ମଠରେ ହିଁ ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ମୃତଦେହ ମିଳିଥିଲା।
ତଦନ୍ତ ବେଳେ ପୋଲିସ ଘଟଣାସ୍ଥଳରୁ ଆତ୍ମହତ୍ୟା ଲେଖା ଜବତ କରିଥିଲା। 7 ପୃଷ୍ଠାର ଏହି ଲେଖାରେ ମହନ୍ତ ବିବାଦୀୟ ଶିଷ୍ୟ ଆନନ୍ଦ ଗିରିଙ୍କ ନାଁ ନେଇଛନ୍ତି। ଆନନ୍ଦ ଗିରି ତାଙ୍କୁ ମାତ୍ରାଧିକ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ହୋଇଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଆତ୍ମହତ୍ୟା ବୋଲି ଠଉରାଇଛି। ସେପଟେ ଆନନ୍ଦ ଗିରି କହିଛନ୍ତି ଯେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଆନନ୍ଦ ଗିରିଙ୍କୁ ପଚରାଉଚରା ପାଇଁ ହରିଦ୍ୱାର ଯାଇଛି ଉତ୍ତରପ୍ରଦେଶ ପୋଲିସ। ଅକ୍ଟୋବର 4ରୁ ଲାଗୁ ହେବାକୁ ଥିବା ବ୍ରିଟେନର ନୂଆ କରୋନା ଟିକା ନୀତିକୁ ଗ୍ରହଣ କରିପାରୁନାହିଁ ଭାରତ। କାରଣ ଦେଶର ଦୁଇଟି ଯାକ ଟିକାକୁ ମାନ୍ୟତା ଦିଆଯାଇନାହିଁ। ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ବ୍ରିଟେନରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକା ନାଁରେ ଦିଆଯାଉଛି। ତଥାପି କୋଭିସିଲ୍ଡକୁ ମାନ୍ୟତା ଦେଇନି ବ୍ରିଟେନ। ବ୍ରିଟେନ ବିଦେଶ ସଚିବଙ୍କ ସହ ଆଲୋଚନା ବେଳେ ଭାରତ ଏହି ପ୍ରସଙ୍ଗ ଉଠାଇଛି। ବର୍ତ୍ତମାନ ବ୍ରିଟେନରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ଟିକାକୃତ ଶ୍ରେଣୀରେ ରଖାଯାଉନାହିଁ। ଭାରତରେ ଦିଆଯାଉଥିବା ରୁଷ କରୋନା ଟିକା ସ୍ପୁଟନିକ୍ ଭିକୁ ବି ମାନ୍ୟତା ଦେଇନି ବ୍ରିଟେନ। ବ୍ରିଟେନରେ ଭାରତ, ଥାଇଲ୍ୟାଣ୍ଡ ଓ ଆଫ୍ରିକା ସମେତ ଅନ୍ୟ କେତେକ ଦେଶରୁ ଟିକା ନେଇଥିବା ଯାତ୍ରୀଙ୍କ ପାଇଁ 10 ଦିନ ସଙ୍ଗରୋଧ ଓ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଅନ୍ତର୍ଜାତୀୟ ଯାତ୍ରା ପାଇଁ ନୂଆ ନୀତି ଘୋଷଣା କରିଛି ଆମେରିକା। ଟିକା ଦୁଇଟି ପାନ ନେଇସାରିଥିବା ଲୋକେ ନଭେମ୍ବର ମାସଠାରୁ ଆମେରିକା ଗସ୍ତ କରିପାରିବେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020 ଆରମ୍ଭରେ ମହାମାରୀ ଯୋଗୁଁ ବିଦେଶୀଙ୍କ ଆମେରିକା ପ୍ରବେଶ ଉପରେ କଟକଣା ଲଗାଇଥିଲେ। ସେପ୍ଟେମ୍ବର 24ରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିବ। ଭାରତ ଓ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ସୁସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଏପରି ଦ୍ୱିପାକ୍ଷିକ ବୈଠକର ଆୟୋଜନ କରାଯାଇଛି, ଯେଉଁଥିରେ ଏକାଧିକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହେବ। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ମୋଦିଙ୍କୁ ସାକ୍ଷାତ କରିବେ। ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ ଦ୍ୱିପାକ୍ଷିକ ବୈଠକ କରିବେ। ସେପ୍ଟେମ୍ବର 24ରେ ଆମେରିକା ପକ୍ଷରୁ ଆୟୋଜିତ କ୍ୱାଡ୍ ବୈଠକରେ ମଧ୍ୟ ମୋଦି ଯୋଗଦେବେ। 5ରୁ 11 ବର୍ଷ ପିଲାଙ୍କ ପାଇଁ କାମ ଦେଉଛି ଫାଇଜର ଟିକା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାରୁ ଭଲ ସୁଫଳ ମିଳିଥିବା ଜଣାପଡ଼ିଛି। 16ରୁ 25 ବର୍ଷ ପିଲାଙ୍କ କ୍ଷେତ୍ରରେ ଟିକା ଯେଉଁଭଳି ଭାବରେ କାମ ଦେଉଥିଲା, ଛୋଟ ପିଲାଙ୍କ କ୍ଷେତ୍ରରେ ପରୀକ୍ଷା ବେଳେ ସମାନ ଫଳାଫଳ ଦେଇଥିବା ଦାବି କରିଛନ୍ତି ଫାଇଜର ଓ ବାୟୋଏନଟେକ୍ କମ୍ପାନୀ। ତେଣୁ ଆମେରିକାରେ 5ରୁ 11 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଖୁବ୍ ଶୀଘ୍ର ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଛି କମ୍ପାନୀ। ଆମେରିକାରେ ବୟସ୍କଙ୍କୁ ଆଗାମୀ ସପ୍ତାହେ ଭିତରେ ବୁଷ୍ଟର ପାନ ଦିଆଯିବ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଘରୋଇ କ୍ରିକେଟରଙ୍କ ପାରିଶ୍ରମିକ ବଢ଼ାଇଛି ବିସିସିଆଇ। ବରିଷ୍ଠ କ୍ରିକେଟରଙ୍କ ପାଇଁ ପ୍ରତି ମ୍ୟାଚ୍ ପିଛା ପାରିଶ୍ରମିକ 60,000 ଟଙ୍କା ଘୋଷଣା କରିଛି ବୋର୍ଡ। ବରିଷ୍ଠ ଖେଳାଳି ସର୍ବନିମ୍ନ 40ଟି ମ୍ୟାଚ୍ ଖେଳିଥିବା ଆବଶ୍ୟକ। 23 ବର୍ଷରୁ କମ୍ ଘରୋଇ କ୍ରିକେଟର ଓ 19 ବର୍ଷରୁ କମ୍ ଘରୋଇ କ୍ରିକେଟରଙ୍କ ପାଇଁ ମ୍ୟାଚ୍ ପିଛା ପାରିଶ୍ରମିକ ଯଥାକ୍ରମେ 25,000 ଓ 20,000 ଟଙ୍କା ମିଳିବ ବୋଲି ଦୁବାଇରେ ବସିଥିବା ବିସିସିଆଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସମ୍ପାଦକ ଜୟ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁ ଖେଳାଳି 2019-20 ଖେଳ ଋତୁରେ ଘରୋଇ କ୍ରିକେଟରେ ଭାଗ ନେଇଥିଲେ, ସେମାନଙ୍କୁ ଅତିରିକ୍ତ 50% ପାରିଶ୍ରମିକ ଦିଆଯିବ। ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ବ୍ୟାପକ ସତର୍କତା ଜାରି କରାଯିବା ସହ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ଓ ମୋବାଇଲ ଫୋନ୍ ସେବାକୁ 36 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଗତ 2016 ସେପ୍ଟେମ୍ବର 18ରେ ଉରି ସେକ୍ଟରର ଏକ ସାମରିକ କ୍ୟାମ୍ପରେ ଦୁଇ ଜଣ ଆତ୍ମଘାତୀ ଆତଙ୍କବାଦୀ ବିସ୍ଫୋରଣ ଘଟାଇ 19 ଜଣ ଯବାନଙ୍କୁ ଶହୀଦ କରିଥିଲେ। ଏହି ଲୋମହର୍ଷକ ଘଟଣାର ଷଷ୍ଠ ବାର୍ଷିକୀରେ ପୁଣି ଆତଙ୍କବାଦୀ ଆକ୍ରମଣ ଯୋଜନା ଚାଲିଛି ବୋଲି ସୂଚନା ମିଳିବା ପରେ ସେନାବାହିନୀ ସତର୍କ ହୋଇଛି। ନିୟନ୍ତ୍ରଣ ରେଖା ଦେଇ ଆତଙ୍କବାଦୀମାନଙ୍କ ପ୍ରବେଶ ପଶିବା ଉଦ୍ୟମ ସୂଚନା ମଧ୍ୟ ମିଳିଛି। ଉରି ସେକ୍ଟରର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ଆରମ୍ଭ ହୋଇଛି। ପ୍ରାୟ 6 ଜଣ ଆତଙ୍କବାଦୀ ଅତି ଚତୁରତାର ସହ ଭାରତରେ ପଶିଛନ୍ତି ଏବଂ ସେମାନଙ୍କ ଗୁଳିରେ ଜଣେ ଯବାନ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ସେପ୍ଟେମ୍ବର 24ରେ ୱାଶିଂଟନରେ ଅନୁଷ୍ଠିତ କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ଭାରତୀୟ ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା ସୂଚନା ଦେଇଛନ୍ତି। ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବେ। କ୍ୱାଡ୍ ସମୂହରେ ସାମିଲ ସମସ୍ତ ଦେଶ ପାରସ୍ପରିକ ସମ୍ପର୍କ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି, ଜଳବାୟୁ ପରିବର୍ତ୍ତନ, ଶିକ୍ଷା ଏବଂ କରୋନା ଭୂତାଣୁ ମୁକାବିଲା ପ୍ରସଙ୍ଗରେ ଖୁବ୍ ସକ୍ରିୟ ରହିଥିବା ଶୃଙ୍ଗଲା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କ୍ୱାଡ୍ ବୈଠକରେ ସାମିଲ ହୋଇ ସେପ୍ଟେମ୍ବର 25 ଦିନ ନ୍ୟୁୟର୍କରେ ମିଳିତ ଜାତିସଂଘର 76ତମ ସାଧାରଣ ସଭାରେ ସମ୍ବୋଧନ ଦେବେ। କ୍ୱାଡ୍କୁ ନେଇ ଚୀନର ରକ୍ତଚାପ ବଢ଼ିବାରେ ଲାଗିଛି।
କାରଣ କ୍ୱାଡ୍ ସଂଗଠନର ସଦସ୍ୟମାନେ ଭାରତ ମହାସାଗର ଓ ଦକ୍ଷିଣ ଚୀନ ସାଗରରେ ଚୀନର ବିସ୍ତାରବାଦୀ ନୀତିକୁ ବିରୋଧ କରୁଛନ୍ତି। କ୍ୱାଡ୍ ଦକ୍ଷିଣ ଚୀନ ସାଗରର ଆଧିପତ୍ୟ ନୀତିକୁ ମଧ୍ୟ ବିରୋଧ କରୁଛି। ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ଦଳ ମଧ୍ୟ ପାକିସ୍ତାନ ସହ ଖେଳିବାକୁ ମନା କରିଦେଇଛି। ଫଳରେ ପାକିସ୍ତାନକୁ ପୁଣି ଥରେ ଶକ୍ତ ଝଟକା ଲାଗିଛି। ଇଂଲଣ୍ଡର ଉଭୟ ମହିଳା ଓ ପୁରୁଷ ଦଳର ମ୍ୟାଚ୍ ବାତିଲ କରାଯାଇଥିବା ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ତରଫରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବର ମାସରେ ହୋଇଥାନ୍ତା ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,98,35,231, ସୁସ୍ଥ 20,65,15,718, ମୃତ୍ୟୁ 47,13,636, ସକ୍ରିୟ 1,45,07,171। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,13,951, ସଂକ୍ରମଣ 26,115, ସଂକ୍ରମଣ ହାର 5.41%, ସୁସ୍ଥ 34,469, ସକ୍ରିୟ 3,09,575। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 6731, ଚିହ୍ନଟ 201, ସଂକ୍ରମଣ ହାର 2.99। ଜଗତସିଂହପୁର 2.75, କଟକ 1.79, ସୁନ୍ଦରଗଡ଼ 0.98, ଯାଜପୁର 0.88। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 665, ଚିହ୍ନଟ 0, ସଂକ୍ରମଣ ହାର 0। କୋରାପୁଟ 0, ମାଲକାନଗିରି 0, ନବରଙ୍ଗପୁର 0, କନ୍ଧମାଳ 0.06। ଓଡ଼ିଶାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁଣି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ବିଶେଷ କରି ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ ଦିନରେ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଲଘୁଚାପ ବର୍ଷା ପରେ ମଧ୍ୟ ରାଜ୍ୟରେ 12% କମ୍ ବର୍ଷା ହୋଇଛି। ତେବେ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।